ବେଆଇନ ଭାବରେ ଶ୍ରୀମନ୍ଦିର ଚାରିପଟେ 100 ମିଟର ଭିତରେ ସରକାର ନିର୍ମାଣ କରୁଛନ୍ତି। ଆଇନ କହିଲା 100 ମିଟର ଭିତରେ ନିର୍ମାଣ ହୋଇପାରିବ ନାହିଁ, ଏଇଟା ଦେଶର ଆଇନ। ଏମାନେ 75 ମିଟର କେଉଁ ହିସାବରେ ନେଲେ? 100 ମିଟର ନ ନେଇକରି କହୁଛନ୍ତି କୁଆଡ଼େ 100 ମିଟର ନେଇଥିଲେ ରାଜାଙ୍କ ଘର ଭାଙ୍ଗିବ, ବଡ଼ ବଡ଼ିଆଙ୍କ ଘର ଭାଙ୍ଗିବ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଭାଙ୍ଗିବ। ଗରିବଙ୍କର ସବୁ ଭାଙ୍ଗିଯାଉ, ବଡ଼ ବଡ଼ିଆଙ୍କର ଭାଙ୍ଗିବନି। ଆଇନ ପଛେ ଆମେ ମୋଡ଼ିଦେବା, ଆଇନକୁ ପୋଡ଼ିଦେବା, କିନ୍ତୁ ଦେଶରେ କ'ଣ ଦୁଇ ପ୍ରକାର ଆଇନ, ଦୁଇ ପ୍ରକାର ବାପା, ଦୁଇ ପ୍ରକାର କଥା ଚାଲିବ? ଜଗନ୍ନାଥ ଗୋଟିଏ, ଦେଶ ଗୋଟିଏ, ଆଇନ ବି ଗୋଟିଏ। ଦୁଇ ପ୍ରକାର ବାପାର ଦୁଇ ପ୍ରକାର କଥା ଏଠି ଚଳିବନି। ତାକୁ ଆଜି ବିରୋଧ କରିକିରି ବେଆଇନ କାର୍ଯ୍ୟକୁ ଆଉ ଜଗନ୍ନାଥ ସେନା ପକ୍ଷରୁ ଗୋଟେ ଆନ୍ଦୋଳନ କରାଗଲା। ଆମ ଶ୍ରୀମନ୍ଦିରର ଫାଉଣ୍ଡେସନଟା, ଭିତ୍ତିଭୂମିଟା ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, 2-3 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଇଏ ଯେଉଁଭଳିଆ ଭାବରେ ଭାଇବ୍ରେଟର ମେସିନ୍ ଲଗେଇକିରି ଗାତ କରୁଛନ୍ତି 10 ମିଟର 5 ମିଟର ଭିତରେ, ଶ୍ରୀମନ୍ଦିର ଭୁଷୁଡ଼ି ପଡ଼ିବ ଆଜ୍ଞା। ଶ୍ରୀମନ୍ଦିରକୁ ଭୁଷୁଡ଼ିରୁ କିଏ ରକ୍ଷା କରିବ? ଆମେ ସମସ୍ତେ ଯଦି ଏକାଠି ନ ହେବା, ଏ ଆମ ପ୍ରାଣକେନ୍ଦ୍ର ଭୁଷୁଡ଼ି ପଡ଼ିବ। ଏମାନେ 3200 କୋଟି କୋଟି ପିସି ଖାଇବା ପାଇଁ ଏସବୁ ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁଟାକି ବେଆଇନ। ଏମିତି କୌଣସି ଆଇନ ନାହିଁ ଯେ 100 ମିଟର ଭିତରେ ଆପଣ ନିର୍ମାଣ କରିବେ। 3200 କୋଟି ଖର୍ଚ୍ଚ କରିକି ଲୋକଙ୍କୁ ଦେଖେଇବେ କଲୁ, 2000 କୋଟି 2500 କୋଟି ଖାଇଯିବେ। ଯେମିତି ନବକଳ ବେଳେ 2000 କୋଟିରୁ 1500 କୋଟି ଖାଇଗଲେ। ତେଣୁ ତୁ ତ ମୁତିରି ମୁଁ ତ ମୁତିରି, ହଂସ କାହିଁ ପାଇଁ ଧୋଇବାରେ କେନ୍ଦ୍ର ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ, ରାଜ୍ୟ ସରକାର ଦୁଇ ଜଣ ଯାକ ଏନେ ମେଳି ଚାଲିଛି, ଏକାଠି ଯାଉଛନ୍ତି, ଏକାଠି ତାଙ୍କର ମାନେ ହେଇଯାଇଛି କ'ଣ, ତୁ ଏକାଠି ଆସ, ମିଳିମିଶି ଲୁଟିବା, ମିଳିମିଶି ଖାଇବା। ସିଏ ବିରୋଧ କରୁନାହାନ୍ତି। ତାଙ୍କ ଡିଜି ଆସିଲେ ପ୍ରତ୍ନତତ୍ତ୍ୱ ବିଭାଗରେ, କହିଲେ ଏଟା ଯେ ବେଆଇନ। କହିଲେ କ'ଣ ହବ? ଲେଖିକି ଦେଲେ, ଷ୍ଟେ କଲେ, ବନ୍ଦ କଲେ, ଖାଲି କହିଦେଇକି ଦୋଷ ଛଡ଼େଇ ଦେଲେ। ଏଟା ଭିତିରି ଖେଳ, ବୁଝାମଣା। ତେଣୁକରି ସେମିତିକା ବିପି ଦାସ କମିଶନ କହିଲେ 75 ମିଟର, ସରକାର କହିଲେ 75 ମିଟର। ଆଉ ବିପି ଦାସ ଜଣେ ଜଷ୍ଟିସ୍, ସିଏ କେମିତି ଜାଣିନାହାନ୍ତି 75 ମିଟର କେଉଁ ଆଇନରେ ନାହିଁ, 100 ମିଟର? ତାହେଲେ ରାଜ୍ୟ ସରକାର ବିପି ଦାସ କମିଶନ ଭିତରେ ବୁଝାମଣା, ଏ ସବୁ ଆଜ୍ଞା ଭିତିରି ବୁଝାମଣା କେବଳ ପିସି ପାଇଁ। ଏଠି କେମିତି ଆସ ଜଗନ୍ନାଥ ନାଁରେ ଲୁଟ୍ କରି ଖାଇବା। କିଛି ସାଧାରଣ ଲୋକ ବଡ଼ଦାଣ୍ଡ ଭିକାରୀ ଆମେ ଅଛୁ, ଜଗନ୍ନାଥ କୁକୁର ଭୋ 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 କରି ଆମେ ଭୁକୁଛୁ। ୟା ବିରୁଦ୍ଧରେ ସୁପ୍ରିମକୋର୍ଟରେ ହିଁ ଭୁକିବୁ ଏବଂ ସେଠି ଡିଜି ଅଫିସ ଆଗରେ ଭୁକିବୁ ଦିଲ୍ଲୀରେ ଯାଇକରି। ଯେଉଁ ପର୍ଯ୍ୟନ୍ତ ବେଆଇନ ନିର୍ମାଣ ବନ୍ଦ ନ ହେଇଛି, ଏ ଲଢ଼େଇ ଚାଲିବ, ମାରିବୁ ପଛେ ଛାଡ଼ିବୁ ନାହିଁ।